ପ୍ରଧାନମନ୍ତ୍ରୀ ମୋଦିଙ୍କ ଘର ଉପରେ ଉଡ଼ିଲା ଡ୍ରୋନ୍, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ନୂଆଦିଲ୍ଲୀସ୍ଥିତ ପ୍ରଧାନମନ୍ତ୍ରୀ ଆବାସ ଉପରେ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଛି। ଖବର ମିଳିବା ପରେ ଦିଲ୍ଲୀର ହଇଚଇ ସୃଷ୍ଟି ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତୁରନ୍ତ ପୋଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଓ ଡ୍ରୋନ୍କୁ ସନ୍ଧାନ କରିବାରେ ଲାଗି ପଡ଼ିଛନ୍ତି। ଖବର ମୁତାବକ, ଆଜି ଭୋର ପ୍ରାୟ 5ଟା ସମୟରେ ପ୍ରଧାନମନ୍ତ୍ରୀ ବାସଭବନ ଉପରେ ଏକ ଡ୍ରୋନ୍ ଉଡ଼ୁଥିବା ଘଟଣା ସମ୍ପର୍କରେ ଏସ୍ପିଜି ଦିଲ୍ଲୀ ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ଦିଲ୍ଲୀର ବହୁ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଘରେ ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ତେବେ ପିଏମ୍ ଆବାସ ଆଖପାଖ ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ହୋଇଥିବା ବେଳେ କିପରି ଏକ ଡ୍ରୋନ୍ ଉଡ଼ିଲା ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଏ ଏହି ଡ୍ରୋନ୍ ଉଡ଼େଇଲା? ଡ୍ରୋନ୍ ଉଡ଼େଇଥିବାର କାରଣ କ'ଣ? ହେଲେ 4 ଘଣ୍ଟା ପରେ ବି ଡ୍ରୋନ୍ ସମ୍ପର୍କରେ କିଛି ସୂଚନା ମିଳିପାରିଲା ନାହିଁ। ସକାଳ 5ଟା ସମୟରେ ଏସ୍ପିଜି ନୂଆଦିଲ୍ଲୀ ପୋଲିସକୁ ଏ ସମ୍ପର୍କରେ ସୂଚନା ଦେବା ପରେ ନୂଆଦିଲ୍ଲୀ କ୍ଷେତ୍ରରେ ପୋଲିସ ଅଫିସର ସୁରକ୍ଷା ବଳ ଡ୍ରୋନ୍ର ସନ୍ଧାନରେ ଲାଗି ପଡ଼ିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଡ୍ରୋନ୍ ସନ୍ଧାନ ମିଳିନାହିଁ। କିଏ ଡ୍ରୋନ୍ ଉଡ଼େଇଥିଲା ସେ ବିଷୟରେ ମଧ୍ୟ କିଛି ପତା ନାହିଁ। ପ୍ରଧାନମନ୍ତ୍ରୀଙ୍କ ସରକାରୀ ଆବାସ ଦିଲ୍ଲୀର ଲୁଟିୟନ୍ସ ଜୋନ୍ରେ ଲୋକ କଲ୍ୟାଣ ମାର୍ଗସ୍ଥିତ 7 ନମ୍ବର ବଙ୍ଗଳାରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ ଏଠାରେ ରହି ଆସୁଛନ୍ତି। ଏଠିକାର ସମ୍ପୂର୍ଣ୍ଣ ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ମଧ୍ୟରେ ଆସିଥାଏ। ତେବେ ଏପର୍ଯ୍ୟନ୍ତ କୌଣସି ଡ୍ରୋନ୍କୁ ଠାବ କରାଯାଇ ନାହିଁ। ତେବେ ଏହି ଡ୍ରୋନ୍ କାହାର, କିପରି ପ୍ରଧାନମନ୍ତ୍ରୀଙ୍କ ଘର ଉପରେ ଉଡ଼ୁଥିଲା ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତି ମଧ୍ୟ ଖୁବ୍ ଜଲ୍ଦି ଧରାପଡ଼ିବେ ବୋଲି କୁହାଯାଉଛି।